ଚରମନାଥାୟ ନମଃ। ଓଁ ଚରମନାଥାୟ ନମଃ। ଓଁ ଚରମନାଥାୟ ନମଃ। ପ୍ରଥମେ ମୋର ଆରାଧ୍ୟ ଦେବତା ଶ୍ରୀ ଗୁରୁସ୍ୱାମୀଙ୍କ ପାଦ ତଳେ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ପ୍ରତ୍ୟେକ ଗୁରୁଭ୍ରାତା, ଗୁରୁଭାଇ, ଭଉଣୀମାନଙ୍କୁ ମୋର ଗୁରୁସ୍ୱାମୀ ଏବଂ ଅନ୍ୟମାନଙ୍କୁ ପ୍ରଣାମ। ଏ ଅନୁଭୂତି ମୋର କେଉଁଠୁ କହିବି, କ'ଣ କହିବି, ମୁଁ ନିଜେ ବି ଭାବି ପାରୁନି। ଯାହା ପ୍ରଭୁ ଆଦେଶ ଦେବେ, ଯେତିକି ମନ ପକାଇ ଦେବେ, ମୁଁ ସେତିକି କହିବି। ଯେତିକି କହିବି, ଯାହା ନିଜ ରୋଗ ଶରୀରରେ ଯନ୍ତ୍ରଣା ହେଉଥିବାରୁ ମୁଁ କହିବି। ଏମିତି ମୋ ଦେହ ଖରାପ ଥାଏ ପ୍ରବଳ ଜୋରରେ, ହାର୍ଟ ଖରାପ, କିଡ଼ନୀ ବି ଖରାପ। ଡାକ୍ତର କହିଲେ କିଡ଼ନୀ ଖରାପ ହେଇଯିବ, ତୁମେ ତୁରନ୍ତ ଯାଇକି ମେଡ଼ିକାଲରେ ଦେଖାଅ। ହାର୍ଟ ଯେତେବେଳେ ଦେଖେଇଲି, ସେତେବେଳେ ମୋତେ କହିଲେ, ଡାକ୍ତର କହିଲେ ଇଏ ଭଗବାନଙ୍କ ଉପରେ ଭରସା, ଆଉ ଆମ ହାତରେ କିଛି ନାହିଁ। ମୁଁ କହିଲି ଇଏ କ'ଣ ଭଗବାନ ଭଗବାନ ହେଉଛନ୍ତି, ଆଉ ମୁଁ କ'ଣ ଯିବି ଏଇଠି ଡାକ୍ତର ପାଖରୁ କ'ଣ ଔଷଧ ଖାଇବି? ଏତିକି କହିକି ସେଇଠୁ ମେଡ଼ିକାଲରୁ ପଳେଇ ଆଇଲି। ଔଷଧ 1500 ଖଣ୍ଡ ଟଙ୍କା ଆଣିଥିଲି, ଆଣିକି ପଳେଇ ଆସିଲି। ପଳେଇ ଆସିଲା ପରେ ଦେହ ପ୍ରବଳ ଜୋରରେ ଖରାପ ହେଲା। ଆଜ୍ଞା, ଯେତେବେଳେ ମେଡ଼ିକାଲରୁ ପଳେଇ ଆସିଲି, ଆଜିକି ବୋଧେ ହେବ 15ରୁ 20 ବର୍ଷ ଭିତରେ ହେବ ଏ ଘଟଣା। ମେଡ଼ିକାଲରୁ ଫେରେଇ ଆସି ସାରିଲା ପରେ ସେଇଠୁ ଘରେ ଆସିଛି, ଭୀଷଣ ଯନ୍ତ୍ରଣା ହେଲା। ଲୋକ ସେତେବେଳକୁ ଆମ ଘରେ ବହୁତ ଲୋକ ଗଦା ହେଇଗଲେଣି, ଦେଖିଲେ ଅମର କ'ଣ ହେଉଛି, ତା ବୋଉ ମା ତ ମରିଗଲା, ଆଉ ଇଏ କ'ଣ ସାଙ୍ଗେ ସାଙ୍ଗେ ଏମିତି ଯନ୍ତ୍ରଣା ହେଉଛି। ମୋତେ ସେଇଠୁ ନେଇକି ମୁଁ କହିଲି ଆଉ ମେଡ଼ିକାଲ କାହିଁ ନେବ, ମେଡ଼ିକାଲ ବାଲା ତ କ'ଣ ଏମିତି କହୁଛନ୍ତି, ତୁମେ ଚାହିଁଲେ ମାହାଙ୍ଗାକୁ ନେଇଯିବ, ସମସ୍ତେ କ'ଣ କହୁଛନ୍ତି। ମୋ ଦେହ ଖରାପ ଥିଲା, ତା ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ବସିକି ମୁଁ ପ୍ରାର୍ଥନା ଫାର୍ଥନା କରେ। ମୋତେ ଆମ ଶାଖାର ଗୋବିନ୍ଦ ଭାଇ କହନ୍ତି, ଏଇଠି ଅମ୍ଭାଇ ବସିଛ କ'ଣ, ଆସୁନ ଯିବ। ମୁଁ କହିଲି ମୁଁ ତ ଏଇଠି ବଇଛି। ଆଉ ଏତିକି କହି ସିଏ ମୋତେ କୁହନ୍ତି ଆସୁନ ଯିବା ଆମ ସାଙ୍ଗରେ। ମୁଁ କହିଲି ନାଇଁ, ମୁଁ ତ ବଇଛି ଏଇଠି ପ୍ରାର୍ଥନା ଫାର୍ଥନା କରୁଛି, ଯିବି କାହିଁ? ଏତିକି କହିଲା ପରେ ସେଇଠୁ ଦେହ ଯେତେବେଳେ ପ୍ରବଳ ଖରାପ ହେଇଯାଇଛି, ମୁଁ ତ ଗାଡ଼ିରେ କାରରେ ନେଇକି ମେଡ଼ିକାଲ ଯାଉଥିଲେ। ମେଡ଼ିକାଲ ଅଧ ବାଟରେ କହିଲି, ମୁଁ କହିଲି ନାଇଁ, ତୁମେ ମେଡ଼ିକାଲ ମୋ ପାଖକୁ ନିଅ ନା, ତୁମେ ଇଆଡ଼େ ମାହାଙ୍ଗା ଚାଲ। ମୁଁ ସେଇଠୁ ମାହାଙ୍ଗାରୁ ସେଇଠୁ ଗାଡ଼ି ବୁଲା ହେଲା, କଟକ ଯିବା କଥା, କିନ୍ତୁ ମାହାଙ୍ଗା ପଳେଇଲି। ମାହାଙ୍ଗା ପଳେଇଲା ବେଳକୁ ଠାକୁର ଦର୍ଶନ ସେତେବେଳେ ଯାଇକି ବସ୍ତ୍ର ପିନ୍ଧୁଥିଲେ, ଓହ୍ଲେଇକି ଦର୍ଶନ ଦେଇସାରିକି ବସ୍ତ୍ର ପିନ୍ଧି ଯାଉଥିଲେ। ମୁଁ ପ୍ରଭୁଙ୍କୁ ଯାଇକି ଦର୍ଶନ କଲି। ପ୍ରଭୁଙ୍କର ଯେତେବେଳେ ପାଦଟାକୁ ମୁଁ ଆଗେ ମାଡ଼ି ବସିବାକୁ ଯାଇଛି, ପ୍ରଭୁ ଦୂରେଇ ଗଲେ। ମୁଁ ସେଇଠୁ ଗୋଟେ ଅନୁଭୂତି ଆଣିଲି, ମୁଁ କହିଲି ପ୍ରଭୁ ପାଦ କ'ଣ ଦୂରେଇ ନେଇଗଲେ? ସେଠୁ ମୋ ମନେ ମନେ ମୁଁ ଏତିକି ରହିଲି, ମୁଁ କହିଲି କ'ଣ ହେଇଛି, ମୋର ଚୁପ୍ ତ ବସିଲି, ଆଉ କିଛି ନାହିଁ। ଆଉ ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ସେ ଠାକୁର ଝାଡ଼ି ଝୁଡ଼ି ଦେଇ ସାରିଲା ପରେ କହିଲେ ଯାଅ ଘରକୁ, ଅମାବାସ୍ୟା ଦିନ ଆସିବ। ମୁଁ ଆଉ ଅମାବାସ୍ୟା ଯାକେ ରହିପାରିଲିନି, ପଳେଇଲି କଷିକି ଗାଡ଼ିରେ। ଆଉ ଘରକୁ ଆସିକି ପୁଣି ପଳେଇଲି। ଆଉ ଘରକୁ ଆସିକି ଯେତେବେଳେ ଯନ୍ତ୍ରଣା ସେଠି ଜୋରରେ ହେଉଛି, ସେଇଠୁ ପ୍ରଭୁଙ୍କ ପାଖରେ ଯାଇ ମୁଁ କହିଲି ପ୍ରଭୁ ମୁଁ ସହିପାରିଲିନି ଘରେ ଆଉ। ନା ତୁମେ କ'ଣ ଏ ପରିବେଶରେ ରହିପାରିବ? ମୁଁ କହିଲି ହଁ ପ୍ରଭୁ, ଯେମିତିଆ ପରିବେଶ ହଉ ମୁଁ ଏଥର ରହିଯିବି। ଏମିତି ଶୋଇଛି, ରାତି 3ଟାରେ ହେବ, ମାଟି ତଳେ ବି ଯେତେବେଳେ ପ୍ରଭୁଙ୍କର ଆବିର୍ଭାବ ଉତ୍ସବ 21 ଦିନ ହେଉଥାଏ। 21 ଦିନ ଭିତରେ ମୁଁ ସେଠି କ'ଣ କରିଛି, ଏମିତି ଶୋଇବାକୁ ଜାଗା ନାହିଁ, ମାଟି ତଳେ ଶୋଇପଡ଼ିଛି। ସେ ମୀନା ଅପା ଯିଏ ଭଉଣୀ, ସେ ତିନିଟା ମାଟି ତଳେ ଶୋଇକି କାନ୍ଦୁଛି। ମୁଁ କହିଲି ପ୍ରଭୁ ଏଇ ମାଟି ତଳେ ଯଦି ତୁମେ ଶୋଇବାରେ ମୋତେ କ୍ଷମତା ଥିଲା, ତେଣୁ ପିଲାବେଳୁ ମୋତେ ନ ଶୋଇ ଦେଇ ଇଏ ଗଦି ଫ୍ୟାନରେ ଶୋଇ ଦେଇଥିଲ କାହିଁକି? ଯେ ପିଲାବେଳୁ ମାଟିରେ ଶୋଇଥିଲେ ମୋର ଅଭ୍ୟାସ ହେଇଯାଇଥାନ୍ତା, କିନ୍ତୁ ଆଜି ଏଠି 40 ବର୍ଷ ବୟସରେ ମୁଁ ଆସିକି ମାଟି ତଳେ ଶୋଇଛି, ଟିକେ ନାହିଁ, ସମସ୍ତେ ଶୋଇଛନ୍ତି, ମୁଁ ମାଟି ହୁଙ୍କା ମାଟି ସେ କାନ୍ଦୁଛି, କାନ୍ଦିକି ସେ ନିଦଟା ନାଗିଯାଇଛି। ସେଇ ସମୟରେ ସେ ଗୋଟେ ଅପା ଆସିକି ଡାକିଛି ଯେ ଭାଇ କ'ଣ ତୁମେ ତଳେ ଶୋଇଛ, ତଳେ ଶୋଇଛ? ସମସ୍ତଙ୍କୁ ସେଠି ଛଉପ ଆଣିକି ମୋତେ ରାତି 3ଟାରୁ ଉଠେଇକି ସେ ମୋତେ ମୀନା ଅପା ଉଠେଇକି ପାରିକି ଦେଇଛନ୍ତି। ଆଉ ଅନୁଭୂତି କ'ଣ କେଉଁଠୁ କହିବି କି ବି ନିଜେ ଜାଣିପାରୁନି, ଏମିତି ଯନ୍ତ୍ରଣାରୁ କହୁଛି। ଦିନକର ଘଟଣା, ମୁଁ ଯନ୍ତ୍ରଣା ହେଉଛି ପ୍ରବଳ ଜୋରରେ।
ଆଉ ସେ ଯନ୍ତ୍ରଣା ସହିପାରୁନି, ବାଡ଼େଇ ପିଟି ହେଉଛି। ଏଇ ସମୟରେ ଆମର ସେ ଦାଦା ହେବ ଜଣେ କହିଲା, ଆରେ ମେଡ଼ିକାଲରୁ ଔଷଧ ଖାଉନୁ, ଯନ୍ତ୍ରଣା ହେଉଛି, ଇଏ କରୁଛୁ। ମୁଁ ସେଇଠୁ କ'ଣ କଲି, ମୁଁ ଯନ୍ତ୍ରଣା ହେଉଛି ଆଉ ରହିପାରିବିନି, ଯାଉଛି ପଳେଇବି ଆଶ୍ରମ। ଆଉ ଏତିକି କହିକି ଜାମା ଲୁଗା ପିନ୍ଧିଛି। ପିନ୍ଧି ସାରିଲା ପରେ ଠାକୁର ଘରକୁ ଚାଲିଯାଇଛି। ଠାକୁର ଘରକୁ ମୁଁ ଯାଇକି ବହିଟା ପଢ଼ୁଛି। ମୁଁ ଗୋଟେ ଗୋଟେ ଅନାଧୁନିଆ କରି ବହି ଗୋଟା ଟାଣି ଆଣିଲି, ଚରମ ପୁସ୍ତକ। ଟାଣିବା ଭିତରେ ସେ ଚରମ ପୁସ୍ତକ ଲେଖା ହେଇଛି, କଷ୍ଟ ଯଦି ସହିବନି। ମୁଁ ତାକୁ ଅନାଧୁନିଆ କରି 30ଟା ଚରମ କି 35ଟା ହେବ, ମୁଁ ହାତ ଗଳେଇ ଦେଲି। ହାତ ଗଳେଇ ଟାଣି ଆଣି ସାରିଲା ବେଳକୁ ସେ ଚରମଟାକୁ ଖୋଲି ଦେଉଛି। ଖୋଲି ସାରିଲା ପରେ ଦେଖିଲି ଲେଖା ହେଇଛି, ସେ ପ୍ରଥମ ଆଖିରେ ମୋର ପଡ଼ିଯାଉଛି, କଷ୍ଟ ସହିବନି ଆଉ ସଂସ୍କାର ହେବ କେମିତି? ଏ ପ୍ରଥମ ପଦଟା ମୁଁ ସେଇଠୁ ଆଉ ଜାମା ପିନ୍ଧିକି ବସିଲି। ବସି ବୀଜ ମନ୍ତ୍ର ଜୋରରେ ଜପିଲି। ମୁଁ କହିଲି ପ୍ରଭୁ ଯଦି କହିଲେ ମୁଁ ଦେଖେ କ'ଣ ହେଉଛି। ଆଡ଼େ ଯନ୍ତ୍ରଣା ହେଉଥାଏ, ସିଆଡ଼େ ବୀଜ ମନ୍ତ୍ର ଜପୁଥାଏ। ବୀଜ ମନ୍ତ୍ର ଜପି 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 ଯଦି ହେଲା, ସେ ଯନ୍ତ୍ରଣାଟା ଉଭା ହେଇଗଲା। ଆଉ ମୁଁ କହିଲି, ମୋ ଠାକୁର ତ ଏଇଠି ଅଛନ୍ତି, ଆଉ ମୁଁ ଠାକୁରଙ୍କୁ ଯାଇ ଯନ୍ତ୍ରଣା କହିବି କ'ଣ? ଆଉ ଦିନ ଘଟଣା ହେଇଛି ସେଇଠି, ସେ ରୋଗ ସେଇଠି ଭଲ ହେଇଗଲା। ଆଶ୍ରମରେ 21 ଦିନ ଯଜ୍ଞ ଚାଲିଛି। 21 ଦିନ ପ୍ରଭୁଙ୍କର ଆବିର୍ଭାବ ସମୟ ଭିତରେ ଦେହ ପ୍ରବଳ ଖରାପ ହେଲା। ଖରାପ ହେଲା ବୋଲି ଏତେ ଜୋରେ ସେ ଆଖୁପେଶରେ ଭଉଣୀମାନଙ୍କୁ ଯାଇ କହିଲି। ସେ ଭଉଣୀମାନେ ବି ଆଖୁପେଶରେ ସିଏ ତାଙ୍କ ଚିକିତ୍ସା ଦେଲେ, ଆଉ ଭଲ ହେଲାନି। ମୁଁ କହିଲି ଆଉ ଭଉଣୀ ଭଲ ହେଉନି, ଆଉ ପ୍ରଭୁଙ୍କୁ ଯିବି କହିବି, ଯାଇ ଭିତରେ ପଶିକି ଯାଉଛି ଯିବି। ଆଉ ପୁଣି କହିଲି ପ୍ରଭୁ ତାଙ୍କ କାମରେ ଏତେ ଲାଗିଛନ୍ତି, ଯିବି କାହିଁକି, ଯାଉଛି ଦେଖେ ବୁଲେ। ଆଉ ମୋତେ କିଏ ବୁଲେଇ ବୁଲେଇବା ନେଇକି ସେ ହରିନାମ ପାଖରେ କିନା ଯେମିତି ଟେକିକି ଧକ୍କା ମାରିକି ଛାଡ଼ିଦେଲା। ମୁଁ ଯେ ହରିନାମ କରି ହରିନାମ କରି ଯେମିତି ଇଚ୍ଛା ରାଗିକି ଯେତେ ଯନ୍ତ୍ରଣା ହେଉଛି ବୁଲିଛି, ସେଠୁ ଉଭା ହେଇଗଲା। ଯେମିତି ଯନ୍ତ୍ରଣା ଉଭା ହେଇଗଲା, ମୁଁ କହିଲି ଆରେ ଏଇ ତ ଏଇଠି ଠାକୁର ଛାଡ଼ି ଦେଇ ଯାଇଛନ୍ତି, ମୁଁ ଆଉ ଏତେ ବାଟ କ'ଣ ଯିବି?
କେତେ ମସିହା?
ଏଗୁଡ଼ା ହେଉଛି ପ୍ରଭୁଙ୍କର ଯେ 21 ଦିନ ଯଜ୍ଞ ଯେଉଁ ହେଇଥିଲା ଆବିର୍ଭାବ ମହୋତ୍ସବ, ସେଇଟା ଆଗରୁ ହେଇଥିଲା ମୁଁ କହିପାରିବିନି, କିନ୍ତୁ ସେ 21 ଦିନ ଯେଉଁଦିନ ତାରି ଭିତରେ ଇଏ ଗଲା ଗୋଟେ ଯନ୍ତ୍ରଣା। ସେଠୁ ଘରେ ଆସିକି ଏମିତି ରାତି ଚରମ ପଢ଼େ ଡେଲି। ଚରମ ପଢ଼ିବା ଭିତରେ ଲେଖା ହେଇଛି ଯେ ଶେଷରେ ସୂର୍ଯ୍ୟଲୋକ, ଚତୁର୍ଥ ଚରମରେ ଲେଖା ହେଇଛି ଶେଷରେ ସୂର୍ଯ୍ୟଲୋକ ପାଇବ। ମୁଁ କହିଲି ସୂର୍ଯ୍ୟଲୋକଟା କ'ଣ, ସୂର୍ଯ୍ୟଲୋକଟା କ'ଣ? ଏମିତି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଲା ଜୋରେ। ସେଠୁ ଏମିତି ବସିକି ସେଠୁ କାନ୍ଦ ସୂର୍ଯ୍ୟଲୋକ 7 ଦିନ ଖଣ୍ଡେ ବସିଲି। 7 ଦିନ ବସି ସାରିଲା ପରେ 7 ଦିନ ବେଳକୁ ସେଠୁ ସେ ଏଇ କଥାଟା ଖାଲି ମନେ ପଡ଼ୁଥାଏ। ମୁଁ କହିଲି ପୂଜା ଶେଷରେ ସୂର୍ଯ୍ୟଲୋକ ମାନେ ଇଏ ଆସିବ, ଇଏ ସବୁ କ'ଣ, ଏଥିରୁ କ'ଣ ମୁଁ କିଛି ବୁଝିପାରୁନି। ଆଉ ସୂର୍ଯ୍ୟଲୋକ ଏମିତି ପଢ଼ି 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 ଯିବରେ ରାତି 1ଟାରୁ 2ଟା ଭିତରେ ମୁଁ ତ ଜୟଗୁରୁଙ୍କ ଇଏରେ ବୁଲିଛି, କିନ୍ତୁ ଜୟଗୁରୁଙ୍କ ବକ୍ଷ ଦେଶରୁ ସେ କହିଲା ବେଳକୁ ମାନେ ବାଲାନ୍ସ ରହିନି। ଜୟଗୁରୁଙ୍କ ବକ୍ଷ ଦେଶରୁ ଯେମିତି ସୂର୍ଯ୍ୟଠାରୁ ଆହୁରି ପ୍ରଖର ତେଜ ଶକ୍ତି, ସେ ଶକ୍ତିଟା ମୁଁ ଯେମିତି ପଡ଼ୁଛି ମୋ ଉପରେ, ମୁଁ ଜଳି ଯାଉଛି, ପୋଡ଼ି ଯାଉଛି। ମୁଁ ହାଁ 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 କହିକି ଚିତ୍କାର ଯେତେବେଳେ କରୁଛି, ଚିତ୍କାର କରୁଛି ଯେ ଏଇସବୁ କ'ଣ କ'ଣ କରିକି ମୁଁ ସେଠୁ ଚିତ୍କାର ହୋଇ ଉଠିଗଲି। ଦେଖିଲି ମୋ ଦେହ ତାତି ଯାଉଛି ପ୍ରବଳ ଜୋରେ, ସୂର୍ଯ୍ୟ ମୁଁ ଦେଖୁଛି ନିଜେ ଆଖି ଆଗରେ। ଏତିକି କହି ମୋର ଆଉ ସେଇଦିନଠାରୁ ଧୈର୍ଯ୍ୟଟା ଆସିଗଲା। ସେଇ ଯେଉଁ ଆଲୋକଟା ପଡ଼ିଲା, ମୁଁ ବି ଦିନେ ଭାବିଲି ଯେ ମୁଁ ତ ଜୟଗୁରୁଙ୍କୁ ଦିନେ ଡାକିନି, ଅବଶ୍ୟ ଆମ ଶଳା ଜୟଗୁରୁ ନେଇଛନ୍ତି, ତାଙ୍କ ସାଙ୍ଗେ ସେ ଦେହ ଖରାପ ହେଲା ମୋତେ ବୁଲେଇଥିଲେ। ମୁଁ ଜୟଗୁରୁଙ୍କ ବକ୍ଷ ସେଥିରୁ ଲାଇଟ୍ କ'ଣ ମୋ ଉପରେ ପଡ଼ିଲା। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ଯେ ଏମିତି ଯନ୍ତ୍ରଣା ନାଇଁ ନାଇଁ, ସେ ଜୟଗୁରୁ ଆମ ଯିଏ ଶଳା, ବଡ଼ ଶଳା, ସେ ତାଙ୍କ ପରିବାର, ସେ ବିଜୟ ମାଦଳି, ସିଏ ତାଙ୍କର ଜୟଗୁରୁଙ୍କ ତରଫରୁ ସିଏ ମୋତେ ଡାକନ୍ତି, ଆସ ଜୟଗୁରୁ ଯିବ।
ଆପଣ ଜୟଗୁରୁ ଦୀକ୍ଷା ନେଇଥିଲେ? ଯାହାବି ଆଉ ଠାକୁର। ନାଇଁ, ଠାକୁର ତ ଏକ, କିନ୍ତୁ।
ହଁ, ମୁଁ ବି ଛିଟି କରେ। ମୁଁ କହି ସେ ଅରୁଆ ଡାଲମା ଖାଇକି ମୁଁ ସବୁ ଯାଇପାରିବିନି, ମୋତେ ସେଥିରେ ପୁରାନା, ମୁଁ କାହିଁକି ବେକାର ସେ କୌଣସି ଜିନିଷ ମୋତେ ସେଥିରେ ପୁରାନା। କିନ୍ତୁ ମୋର ତ ଆଡ଼େ ଅଛି ପ୍ରଭୁଙ୍କର ଇଏ ଏକରେ ଅଛି, ଆଉ ମୁଁ ସେକରକୁ କ'ଣ ଯିବି? ଆଉ ତାପରେ ଏମିତି ଠାକୁରଙ୍କୁ ଡାକୁଥାଏ। ଆହୁରି ଗୋଟେ ବଡ଼ ଅନୁଭୂତି, ମୁଁ ଆଉ ଜାଣିନି ଯେ ଧନ କ'ଣ ବୋଲି ମୁଁ ଜାଣିନି। ପ୍ରଭୁଙ୍କୁ ଦିନେ ମାଗିଦେଲି। ମୁଁ କହିଲି ପ୍ରଭୁ, ଆଉ ମୁଁ ତ ରୋଗ ଶରୀରରେ ପଡ଼ିଛି, ମୋତେ ତ କେହି ପଇସା ପତ୍ର ଦେବେନି, ମୋତେ ଯିଏ ଦେଖିବ, ଆଉ ମୁଁ ପଇସା କେଉଁଠୁ ଆଣିବି, ବେପାର କରିବି କ'ଣ? ମୁଁ ତ କେଉଁ ବାଦାମ କି ଚା ବେପାର କରୁନି, କି ମିକ୍ସଚର ବେପାର କରୁନି, କି କୌଣସି ଗୋଟେ ଛୋଟ ବେପାର କରୁନି, ମୁଁ ଚଳିବି କେମିତି? ଏତିକି କହିକି ମୁଁ କ'ଣ କଲି, ରାତି 3ଟାରେ ପ୍ରଭୁଙ୍କୁ କ'ଣ କଲି, ହାତ ଖୋଲିକି ଯେମିତି ଯେଉଁ ମୁଦ୍ରାରେ ଦିହରେ ମୁଁ ମାଗି ଦେଇଛି। ମୁଁ କହିଲି ପ୍ରଭୁ ମୋର ଧନ ଦରକାର, ଧନ ନହେଲେ ମୁଁ ଚଳିପାରିବିନି। ଆଉ ଯେମିତି ଧନ ମାଗି ଦେଇଛି, ସିଏ କିଏ କୁଆଡ଼େ ଥିଲେ ସବୁ ଫୋପାଡ଼ିଲେ ଟଙ୍କା, ଯେମିତି ମୋରକୁ ଫୋପାଡ଼ିଲେ ବସ୍ତା ଦାରିଆ। ଆଉ ବସ୍ତା ଦାରିଆ ବେଲେ ଗୋଟେ ଗୋଟେ ସାରବାଲା ସିଏ କହିଲା ନେଇଯା 200-400 ବସ୍ତା ସାର ନେଇଯା।
ମାନେ ଆଜି ଭୋର କହିଛନ୍ତି, କାଲି?
ଆଜି ମାଗିଛି, ସିଏ ମାସ ଭିତରେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଟିକେ।
ଆଜ୍ଞା।
ତାପରେ ବାଦାମ ଠାରୁ ଧାନ ଠାରୁ ସିଏ ସବୁ ଗଧା କରିଦେଲେ କଷିକି। ଆଉ ଗଧା କରିଦେଲେ ଯେତେବେଳେ ମୁଁ ବେପାର କରୁଛି, ବେପାର ଗୋଟେ ବଡ଼ ଅନୁଭୂତି, ପୂଜା କରିବାକୁ କାଳ ଛାଡ଼ିଦେଲା ନାହିଁ। ଆଉ ବେପାର ଭିଡ଼, ଘରେ ଭିଡ଼, ଆଉ ଘରେ ଟଙ୍କା 40,000 50,000 ବେପାର ହେଉଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବେପାର କରୁଛୁ। ଠାକୁର ପୂଜାକୁ ଯେତେବେଳେ ନ ଛାଡ଼ିଦେଲା, ମୁଁ ସେଇଠୁ ଗୋଟେ ନିଜ ଭିତରେ କହୁଛି ଯେ ଏ ଜିନିଷଟା ନଷ୍ଟ ହେବ, ନଷ୍ଟ ହେବ, ଇଏ ପଇସାଟା ନୁହଁ, ମୁଁ ମାଗି ଦେଇକି ବଡ଼ ଭୁଲ କରିଦେଇଛି। ଆଉ ମୁଁ ଭୁଲ କରିଦେଇଛି, କ'ଣ କରିବି, ବେପାର ତ ଚାଲୁଛି। ଆଉ ଏଇ ସମୟରେ ପାଳଦା ଘାଇ ହେଲା, ସେ ଘାଇ ଦେହରେ ସବୁଯାକ ମୋରି ଏକାଥରେ ସିଧା ଗଲା, ଭାଙ୍ଗି ବୁଡ଼େଇକି ସବୁ ନଷ୍ଟ କରିଦିଆଗଲା। ସେ ନଷ୍ଟ କରିଦେଲା। ସେଇଠୁ ମୁଁ ତ ମାଗି ଦେଇଛି, ମୋର ତ ଭୁଲ ହେଇଛି। ମୁଁ ପଛରେ ରହିଲି କାହିଁ ମୁଁ ଭୁଲ କଲି, ଜ୍ଞାନ କ'ଣ ମୁଁ ଜାଣିନଥିଲି। ଆଉ ମୁଁ କହିଲି ଜ୍ଞାନ ବୋଧେ ଧନ, ଆଉ ମୁଁ ତ ସେଇଗୁଟା ନ ଭାବିକି ସିଏ ତ ଟୋଟାଲ୍ ଧ୍ୱଂସ ହେଇଗଲା। ଏମିତି ଧ୍ୱଂସ ହେଇକି 4-5 ଲକ୍ଷ ଟଙ୍କା, 4 ଲକ୍ଷ ଖଣ୍ଡେ ଟଙ୍କା ଟୋଟାଲ୍ କର୍ଜ କରିଦେଲେନି। ଏମିତି ବି ସମୟ ହେଇଛି ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ କହିଲି ନାଇଁ ଆତ୍ମହତ୍ୟା କରିଦେବି, ଯେଉଁ କ'ଣ ମନ ଭାବୁଛି, ପୁଣି କହୁଛି ଆତ୍ମହତ୍ୟା କଲେ ପୁଣି କ'ଣ ଜନ୍ମ ହେବ, ଖରାପ ହେବ, ଯେତେ କଷ୍ଟ ହେଉଛି ହଉ ବରଙ୍ଗ ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ଆଉ ଏତିକି କହିକି ମୋର ମୁଁ ଚୁପ୍ତରେ ବସିଛି। ସେଇଠୁ ତାପରେ ସେଠୁ ଆସ୍ତେ ଆସ୍ତେ ଧୈର୍ଯ୍ୟ ଆସୁଛି, ପ୍ରାର୍ଥନା ଧ୍ୟାନଟା କରୁଛି ଯେତେବେଳେ ସେ ଧୈର୍ଯ୍ୟଟା ମୁଁ ଦେଖିଲି ତା ଦେହରେ ସେ ସହିବା ଶକ୍ତି ଧୈର୍ଯ୍ୟଟା ଆସ୍ତେ ଆସ୍ତେ ଆସୁଛି। ଆଉ କ'ଣ ସେଠୁ ତାପରେ ସେ ବେପାର ଆସ୍ତେ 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 ମୁଁ କହିଲି ନାଇଁ ଯେତେ କଷ୍ଟ ସହୁଛି କି ଦେଖିବା ଲୋକ ମୋତେ କ'ଣ କରୁଛନ୍ତି, ଲୋକଙ୍କର ଯେଉଁ ଲୋକଙ୍କର ପଇସା ଅଛି ସେ ଆଉଛନ୍ତି କିନ୍ତୁ ମୋତେ ମାଗି ପାରୁନାହାନ୍ତି। ମୁଁ ସେଇଠୁ ମୋତେ ସେଇଠୁ ସେ ଭାଇ ଜଣେ ଆମର ଜଣେ ବୈଶମହର, ସେ ଭାଇ କହିଲେ ଭାଇ ତୁମ ପାଖରେ କ'ଣ ଅଛି କି? ମୁଁ କହିଲି ନାହିଁ ତ ମୋ ପାଖରେ କିଛି ନାହିଁ। ନା ତୁମେ ବାଟରେ ଯାଉଛ, କିନ୍ତୁ ମୁଁ ତୁମ ପାଖକୁ ପଇସା ମାଗିଲା ବେଳକୁ ଚୁପ୍ ହେଇଯାଉଛି, ସେଠି ପଇସା ଚୁପ୍ ହେଇଯାଉଛି। ମୁଁ ସେଇଠୁ ଜାଣିପାରିଲି ଯେ ମୋ ଅର୍ଘ୍ୟ ଫଳ କାମ ଦେଉଛି। ସେଇଠୁ ଜାଣିଲି ଯେ ପଇସା ପତ୍ର ପାଇଁ ମୋର ଆଉ ଭୟ ନାହିଁ, ବେପାର କରିବା ମୁଁ ସେଇଠୁ ସାହସ ହେଲା। ସେଠୁ ଆଉ ଗୋଟେ ଦିନ ପ୍ରଭୁଙ୍କ ପାଖକୁ ଯାଇଛି, ଅନୁଭୂତି ଯେ ଏଇଗୁଡ଼ା ହେଉଛି ଏଇଟା ବଡ଼ ଅନୁଭୂତି। ପ୍ରଭୁଙ୍କ ପାଖକୁ ଯାଇଛି, ପ୍ରଭୁଙ୍କ ପାଖରୁ ବିଭୂତି ଆଣିଛି, ବିଭୂତି ପକେଇକି ବେକରେ ପକେଇଛି, ବେକରେ ପକେଇକି ବିଭୂତିକି ମୁଁ ପଦାକୁ ପଳେଇ ଯାଇଛି। ଗୋଟିଏ ସାପଟା କ'ଣ କରୁଛି, ଶୋଇଛି ବାଟ ଉପରେ। ମୁଁ ଆଉ ଘରେ ନୁହଁ, ସେ ପୁରା ଆମ ଟ୍ୟୁବୱେଲ୍ ପାଖରେ ଏମିତି ଶୋଇଛି ନ ଉପରେ। ମୁଁ ଆଉ ସିଧା ଯାଇଛି, ସିଧା ତା ଗୋଡ଼ ଉପରେ ପକେଇ ଦେଇଛି କଷିକି, ତା ମୁଣ୍ଡ ଉପରେ ପକେଇ ଦେଇଛି ଗୋଡ଼ଟାକୁ। ସିଏ ମୋତେ ଟୋଟାଲ ଗୁରେଇ ଦେଇଛି। ଗୁରେଇ ଦେଇ ସାରିଲା ପରେ ମୁଁ ଦେଖୁଛି ସାପ ବୋଲି ମୁଁ ଡେଉଁଛି କଷିକି ଉପରକୁ, ହେ ବେକକୁ ମାନେ ମୁଁ ଦେଖୁଛି ମୋର ବିଭୂତି ଅଜ୍ଞ ଗୋଟେ ଅଛି କି, ମୁଁ ଡେଉଁଛି କଷିକି। ଡେଇଁକି ଯେତେବେଳେ ଦେଖିଲା ବେଳକୁ ସେ ସାପଟା ପଳେଇଗଲା। ମୁଁ ତା ବେକ ଉପରେ କିନା ଗୋଡ଼ଟା ପକେଇ ଦେଇ ପଇଲି। ମୁଁ କହିଲି ପ୍ରଭୁ ଆଜି ରକ୍ଷା ଅଛି। ସେଇଠୁ ମୋର ଅନୁଭୂତି ଆସିଲା ଯେ ଅର୍ଘ୍ୟ ଫଳ ମୋତେ ରକ୍ଷା କଲା, ବିଭୂତି ରକ୍ଷା କଲା। ସେ ଅର୍ଘ୍ୟ ଫଳ ଉପରେ ମୁଁ ଓହ୍ଲାଇନି, ଅର୍ଘ୍ୟ ଉପରେ ମୋର ଇଏ ଗୋଟା ପ୍ରଥମ ଗଲା। ତାପରେ ଦ୍ୱିତୀୟ ଘଟଣା, ବାଦାମ ଟ୍ରକ୍ ଯାଉଛି, ବାଦାମ ଟ୍ରକ୍ ଉପରେ ଗୋଟେ 50 କିଲିଆ, ମାନେ ଆପଣ ଜାଣୁଥିବେ ଗୋଟେ 407 ପୁରା ଶେଷ ମୁଣ୍ଡରେ ଯଦି ରହିଲା ବେଳକୁ କେତେ ଉଞ୍ଚୁ। ମୁଁ ଯାଇ ବସ୍ତାଟା ରାତିରେ ଦେଖୁଛି, ମୁଁ କହିଲି ବସ୍ତାଟା କାଳେ ଗଳି ପଡ଼ିବ କି କେଉଁଠି କ'ଣ ବାଟରେ ନେବେ ଗଳି ପଡ଼ିବ ଗଣା କରେରେ ନେଉଛି, ସେ ଗୋଟେ ବସ୍ତା ଉପରୁ ପଡ଼ିଗଲା ମୋରି ପାଖରେ କିନା। ଆଉ ପଡ଼ିଗଲା ବୋଲି ଏଇ ଅର୍ଘ୍ୟ ତାକୁ ସ୍ପର୍ଶ କରିକି ପଡ଼ିଗଲା। ମୁଁ କହିଲି ମୁଁ ତ ଏଇକିନା ଟୋଟାଲ୍ ଖତମ ହୋଇଯାଇଥାନ୍ତି। ଆଉ 40 କିଲିଆ ବସ୍ତାଟା ଟୋଟାଲ୍ ଯେତେବେଳେ 20 ଫୁଟ ଉପରୁ ପଡ଼ିବ, ମୁଁ ତ କହିଲି ଏଇଠି ମରିଯାଇଥାନ୍ତି ଟୋଟାଲ୍। ଆଉ ଅର୍ଘ୍ୟ ଫଳଟା ସେଠି ବି ବଞ୍ଚିଲା, ସାପ ପାଖରୁ ବଞ୍ଚିଲି, ଆଡ଼େ ଇଏ ଦେହରୁ ବଞ୍ଚିଲି। ଆଉ ତାପରେ ତ ସେ ଅନୁଭୂତି ଯଦି କହିବି ତ ସରିବନି, ଆଉ କେଉଁଠି ଅନୁଭୂତି କହିବି। ଯଦି ଏମିତି ରାତି 3 ମାନେ ଯେତେବେଳେ ମୋର ଯନ୍ତ୍ରଣା ହେବ, ଭୀଷଣ ଯନ୍ତ୍ରଣା ହେବ, ଆମ ଘରୁ ସେତେବେଳେ କେହି ନଥିବେ, ସେ ଘରୁ ଟୋଟାଲ ସମସ୍ତେ ବାହାରି ଯାଇଥିବେ। ଦିନ ବେଳା ଅନୁଭୂତି ଦେଖନ୍ତୁ, ସମସ୍ତେ ଘରୁ ବାହାରି ଯାଇଥିବେ, ଘର କବାଟ ଦିଆ ହେଇଥିବ, କବାଟ ଦିଆହେବ ଭିତରେ ମୁଁ ବସିଥିବି ସେଇଠି, ମୋତେ ସଡ଼ନ୍ କିନା କି ମୁଣ୍ଡ ଏତେ ଜୋରେ ହେବ, ଫୋପାଡ଼ି ଦେବ। ଫୋପାଡ଼ି ଦେଇକି ମୁଁ କ'ଣ କରିବି, ଚୁପ୍ତରେ ଶୋଇପଡ଼ିବି। ଶୋଇପଡ଼ିଲା ବେଳକୁ ପ୍ରଭୁ ଆସି ଦର୍ଶନ ଦେଉଥିବେ, ଜରିଆ କୂଳରେ ପ୍ରଭୁ ବଇଥିବେ, ତାଙ୍କ ବିଗ୍ରହ ଆସୁଥିବ, ଖାଦ୍ୟ ଆସୁଥିବ। ସ୍ୱପ୍ନରେ ପୁରା ସ୍ଥୂଳ ଶରୀର ଦେଖୁଛି, ଆଉ ମାନେ ସ୍ୱପ୍ନରେ ଗୋଟା ଦେଖ, ସେ ସ୍ୱପ୍ନ ନୁହଁ, ମୁଁ ସବୁ ସତଟା ମୁଁ ସବୁ ଜାଣି ଯାଉଛି। ଏମିତି ପ୍ରଭୁ ଆସିବେ ରାତିରେ 1ଟାରୁ 3ଟା ଆସିବେ। ମୁଁ ଯେତେବେଳେ ଯନ୍ତ୍ରଣା ହେଉଥିବି, ମୋତେ ପ୍ରଭୁ ଆସିକି ପ୍ରଭୁ ପ୍ରଭୁ କହିକି ମୋ ହାତକୁ ଏମିତି, ଆପଣଙ୍କୁ ସେ ଅନୁଭୂତି ସେ ଅନୁଭୂତି କହିବି ଯଦି ଏମିତି ପ୍ରଭୁ ଯେତେବେଳେ ଯନ୍ତ୍ରଣା ହେଉଥିବ ମୁଁ ଆଉ ସହିପାରିବିନି, ମୁଁ କହିବି ପ୍ରଭୁ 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 ଏମିତି କହୁଥିବି। ପ୍ରଭୁ କ'ଣ କରିବେ, ଆସିବେ, ଦେଖୁଛି ସ୍ଥୂଳ ଶରୀରରେ ପ୍ରଭୁ ଆସୁଛନ୍ତି, ମାନେ ଟିପ ମାରିକି ଏତେ ଜୋରେ ଯିବେ ମୁଣ୍ଡରେ, ଆପଣଙ୍କ ମୁଣ୍ଡ କ'ଣ ହେଇଯିବ ଟିପଟା ମାରିକି ଦେଖନ୍ତୁ, ଟାଇଁକିନା କଷିକି ଏତେ ଜୋରେ ମାରିଦେବେ କଷି, ମୁଁ ଏମିତି ମୁଣ୍ଡକୁ ଧରିକି ଆଉଁସିକି ବସିଦେବି। ମୁଁ ନିଜେ ଜାଣିପାରିବି ଯେ ଆଜି ମୋତେ ଯନ୍ତ୍ରଣା 3 ଦିନ ହେବ, ସେ 2 ଦିନ 3 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ହେବ। ସେ ଯନ୍ତ୍ରଣାକୁ ସହିକି ସେ ମୁଣ୍ଡ ତଳେ ସେମିତି ବାଡ଼େଇକି ପ୍ରଭୁ ପଳେଇଯିବେ। ଏମିତି ପ୍ରଭୁ ବହୁତ ଥର ଆସିକି ଯେଉଁ ସ୍ଥୂଳ ଶରୀରରେ ଦର୍ଶନ ଦେଇକି ଯାଆନ୍ତି, ସେଟା ମୁଁ ଜାଣେ ସେଗୁଡ଼ା ସୂକ୍ଷ୍ମ ଶରୀର, କିନ୍ତୁ ମୁଁ ନିଜେ ଜାଣିପାରେନି। ମୁଁ ତ ସବୁ ଦେଖିପାରୁଛି, ଆଉ ସିଏ ଗୋଟା ସୂକ୍ଷ୍ମ କ'ଣ ହେଲା? ମୁଁ ଯେଉଁଟା ଦେଖିପାରୁଛି ଯେ ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି, ସେଗୁଡ଼ା ମୁଁ ତାକୁ ସୂକ୍ଷ୍ମ କେମିତି ଗୋଟା କହିବି? ଆହୁରି ଏମିତି ଅନେକ ଅନୁଭୂତି ଆଣିଛି ମୁଁ ଘରେ। ଏମିତି ଝିଅ ମୋର ଚାକିରି କରିଛି, ପୁଅମାନେ ଦିନେ ଘଟଣା ହେଇଛି କ'ଣ, ଆମେ ସବୁ ପରିବାର ଗୋଟିଏ ବସିକି ପ୍ରାର୍ଥନା କରୁ। ପ୍ରାର୍ଥନା କରିବା ଭିତରେ ମୁଁ କ'ଣ କଲି, ମୋତେ ଭୋକ କଲା। ଭୋକ କରିବା ଭିତରେ ଯେମିତି ଗୋଟାଏ ବେଳ ହେଇଛି, ମୁଁ କ'ଣ କରିଛି, ଗୋଟେ ଶୁଖିଲା ପିଠା ଥିଲା ତାକୁ ଖାଇ ଦେଇଛି। ଖାଇ ଦେଇକି ପାଣିଟା ପିଇ ଦେଇଛି। ପିଇ ଦେଇ ସାରିଲା ପରେ ମୁଁ କ'ଣ କରିଛି, ଧ୍ୟାନରେ ଆଉ ବସିପାରୁନି। ସିଏ ପେଟରେ ତ ଫୁଲିବ, ମୁଁ ତାକୁ ଧ୍ୟାନରେ ବସିପାରୁନି। ପେଟରେ ଫୁଲିବା ଭିତରେ ମୁଁ ଧ୍ୟାନରେ ବଇଛି, ମୋ ପୁଅ ଉପରେ ସେ ଯିଏ ମନୋଜ, ସେ ଏବେ ଅଛି, ସିଏ ସେଇଠୁ କହୁଛି, ତା ଉପରେ ଠାକୁରଙ୍କ କୃପା ପଡ଼ିଗଲା। ଅନୁଭୂତି କହିଲା, ଯେତେବେଳେ ମୁଁ ଯନ୍ତ୍ରଣାଟା ଭୋଗୁଛି ଧ୍ୟାନ କରିକି, ସିଏ ମୋତେ କହୁଛି ବାପା, ଯେମିତି ଠାକୁର କହନ୍ତି କଅଁଳେଇକିରି ବାପା। ମୁଁ କହିଲି କ'ଣ ପୁଅ? ନା ତମେ କ'ଣ ଖାଇଥିଲ କି? ମୁଁ ସେଠୁ କାନ୍ଦି ପକେଇଲି। ମୁଁ କହିଲି ଖାଇଲା ବେଳେ ତ ମୁଁ ଦେଖିନି। ନା ତମେ କ'ଣ ପିଠା ଖାଇଥିଲ କି? ପୁରା ଡାଇରେକ୍ଟ କହିଦେଉଛି, ମାନେ ସିଏ ସେଇ ପ୍ରାର୍ଥନାରେ ବସେ ପ୍ରାର୍ଥନା, ତମେ ଖାଇଥିଲ କି ପିଠା? ମୁଁ କହିଲି ହଁ ଖାଇଥିଲି। ନା ସେଇଥିପାଇଁ ତମେ ହେଉଛ ଆଉ ଯନ୍ତ୍ରଣା ହେଉଛ ପାଣି। ମୁଁ ସେଇଠୁ କାନ୍ଦି ପକେଇଲି। ମୁଁ କହିଲି ମୁଁ ତ ପିଠା ଖାଇଲି, କେହି ଦେଖିନାହାନ୍ତି, ଜାଣିଲି, ଇଏ ଜାଣିଲା କେମିତି? ମୁଁ ସେଇଠୁ ହେଉଛି ପ୍ରଭୁଙ୍କର ସେଠୁ ଉପରୁ ଆସୁଛି, ଆଉ ମୋତେ ମୁଁ ନିଜେ ସେଟା ନିଜ ଅନୁଭୂତି ମୁଁ ସେତିକି। ଆଉ ଆହୁରି ତ ମନ ପଡ଼ୁନି, ଆଉ ମନ ଯଦି ସେ ପକେଇଥାନ୍ତେ କହିଥାନ୍ତି। ମୁଁ ଏତିକି କହିକି ମୋ ଇଏଟା ଶେଷ କରୁଛି। ଗୁରୁସ୍ୱାମୀ।